ନମସ୍କାର, ମୁଁ ଲକ୍ଷ୍ମଣ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ପୁଣି ଗୋଟିଏ ସୁନ୍ଦର ବ୍ୟଙ୍ଗ କବିତା। ଆପଣମାନେ ଶୁଣନ୍ତୁ। ଯଦି କବିତାଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। କବିତାର ଶୀର୍ଷକ ହେଉଛି ନବବର୍ଷ ଅନୁଚିନ୍ତା। ପୁରୁଣା ବରଷ ସ୍ମୃତି ହୋଇଗଲା, ଆସିଗଲା ନବବର୍ଷ। ସ୍ୱାଗତ କରନ୍ତୁ ବନ୍ଧୁଗଣେ ମୋର ଓଠରେ ଫୁଟାଇ ହସ। ସଂସାର ଜଞ୍ଜାଳୁ ଅବକାଶ ନାହିଁ, ଶୁଖିଲା ପଡ଼ିଛି ଓଠ। ଅମୃତମୟୀ ସୁରାର ଅଭାବେ ଦେହ ହେଲା କଳା କାଠ। ଏକାଠି ହୁଅ ହେ ଭାଇ ବନ୍ଧୁଗଣ, ନୂଆ ବର୍ଷ ବାହାନାରେ ଲିଭାଇ ଦେବା ସେ ଦୁଃଖ ଅବସାଦ ମଦିରାର ପରଶରେ। ଚିୟର୍ସ କରିବା ଏକ ସଙ୍ଗେ ଆମେ, ଗିଲାସେ ଗିଲାସ ବାଜୁ। ଧୀରେ ବଜେଇବା ଶବଦ ଯେମିତି ମାଇପ କାନେ ନ ବାଜୁ। ପୁରୁଣା ମାଇପ ପରଶରେ ଆଉ ଗରମ ହେଉନି ଦେହ। ସୁରା ଗିଲାସରେ ଦିଶିଯାଏ ତାର ଡାହାଣୀ ଭଳିଆ ମୁହଁ। ଛାତି ମୋର ଆଉ ଧଡ଼କୁ ନାହିଁ ସେ ଯେତେ କଲେ ସୁଲୁ ସୁଲୁ। ନବଯୁବତୀର ସପନରେ ମୋର ମନ ହୁଏ କୁଲୁ କୁଲୁ। ଆରେଞ୍ଜ କର ହେ ସମଭାବଧାରୀ ଭାଇ ବନ୍ଧୁ ଯେତେ ମୋର, ସମୁଦ୍ର କୂଳିଆ ପିକନିକ୍ ସ୍ପଟ ସୁନ୍ଦରୀରେ ଭରପୁର। ଲାବଣ୍ୟବତୀକୁ ଦର୍ଶନ କରିଲେ ଧକ ଧକ ହେବ ଛାତି। ସ୍ୱଳ୍ପ ବୟସୀ ସିକ୍ତ ବଦନୀ ଦେହରେ ଭରିବ ତାତି। ମାଇପ ଫଣ୍ଡରୁ ପଇସାକୁ କାଢ଼ି ପାର୍ଟି ଫଣ୍ଡରେ ପକା। ଜାନୁଆରୀ ମାସ ମଧ୍ୟ ଭାଗକୁ ପିକନିକ୍ ଯିବା ପକ୍କା। ମାଇପକୁ ଛାଡ଼ି ମିଟିଂ କରିବା ବିଦେଶୀ ବିଚ୍ର କୋଳେ। କୋଉ ବାପ ତାର ଜାଣିପାରିବ ହୋ ଜନମିଛି ମହୀ ତଳେ। କର୍ମ ପଥରେ ଅଗ୍ରସର ହୁଅ ତ୍ୟାଗ କରି ସବୁ ଚିନ୍ତା। ପାର୍ଟି ଫଣ୍ଡକୁ ମଜବୁତ କର ଏ ନବବର୍ଷ ଅନୁଚିନ୍ତା। ଧନ୍ୟବାଦ।